ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ବାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ବାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ପ୍ରବାହ। ଶକ୍ତି ହିଁ ସୃଷ୍ଟିର ପରିଚାୟକ। ଶକ୍ତି ବିନା ସୃଷ୍ଟି ମୃତପ୍ରାୟ। ଶକ୍ତି ହିଁ ତ ସୃଷ୍ଟିକୁ ପ୍ରବାହମାନ କରେ। ତେବେ ଏ ସୃଷ୍ଟିର ମଣିଷମାନେ ଏ ନିୟମରୁ ବାଦ୍ ଯାଆନ୍ତେ ବା କେମିତି? ସେମାନେ ବି ଶକ୍ତିର ଅଧୀନ ଏଠି। ଶକ୍ତି ବିନା ମଣିଷ ଏଠି ସ୍ଥାଣୁ ଏବଂ ଅଥର୍ବ ପାଲଟିଯାଏ। ସୁତରାଂ ଯେଉଁ ମଣିଷମାନେ ନିଜ ମଧ୍ୟରେ ଥିବା ଶକ୍ତିର ସଞ୍ଚୟ କରି ତାହାର ସଦ୍ବ୍ୟବହାର କରନ୍ତି, ସେମାନେ ହିଁ କେବଳ ଏ ସୃଷ୍ଟିର ଅନିର୍ବଚନୀୟ ଆବେଗ ଅବା ଭାବସତ୍ତାକୁ ବିଶ୍ୱ କଲ୍ୟାଣ ନିମନ୍ତେ ଉପଯୋଗ କରିପାରନ୍ତି। କୃଷ୍ଣଙ୍କ ମୁରଲୀ ଧ୍ୱନି ସମ ସେମାନଙ୍କର ଶକ୍ତି ଏ ସୃଷ୍ଟିର କୋଣ ଅନୁକୋଣରେ ମନ୍ଦାକିନୀ ଧାରା ଭଳି ସଞ୍ଚରିଯାଏ ଏବଂ ଏହାର ପ୍ରଭାବରେ ଧ୍ରୁବ ତାରା ସମ ସେମାନେ ଏ ବିଶ୍ୱକୁ ନୂତନ ଦିଗ୍ଦର୍ଶନ ବି ପ୍ରଦାନ କରିପାରନ୍ତି। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।